ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ତୁମୁସିଂହା ଥାନା ଅନ୍ତର୍ଗତ ଗଦରବିଲି ଗ୍ରାମର କାମିନୀ ନାୟକ, ବୟସ 41 ବର୍ଷ। ସେ ଜଣେ ମାନସିକ ଭିନ୍ନକ୍ଷମ ମହିଳା ହୋଇଥିବାରୁ ତାଙ୍କର ଥଇଥାନ ନିମନ୍ତେ ତାଙ୍କ ମା ଶ୍ରୀମତୀ ରେବତୀ ନାୟକ ସରକାରଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଆବାସ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଦରଖାସ୍ତ ଦାଖଲ କରିଛନ୍ତି ଏବଂ ଏ ଦିଗ ପ୍ରତି ଦୃଷ୍ଟିଗୋଚର କରି ଭିନ୍ନକ୍ଷମ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।